ମନୁସ୍ମୃତି ପୋଡ଼ିଥିବା ଲୋକମାନଙ୍କର ହାତ ଯିଏ କାଟିବ, ମୁଁ ପ୍ରତ୍ୟେକ ଲୋକକୁ ତାଙ୍କର ପ୍ରପର କେସ୍ ବୁଝିବା ସହ 2 ଲକ୍ଷ ଟଙ୍କା ଲେଖା ଦେବି। ଧର୍ମ ବିରୁଦ୍ଧାଚରଣ ଯିଏ କରିବ ସଜା ଗୋଟେ, ମୃତ୍ୟୁ। ଆମକୁ ଆମ ଧର୍ମକୁ ଅନ୍ଧ ଭାବେ ମାନିବା ପାଇଁ ପଡିବ।
Sorry, folks. You know he's a half man.
Yes.
Half नहीं, फुल क्रैक है सर।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ନିଶ୍ଚୟ ଭଲରେ ଥିବେ। ବହୁତ ଦିନ ପରେ ଆଉ ଥରେ ଆମେ ଷ୍ଟାର୍ଟ କରିବା ଆମର ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜର୍ଣ୍ଣି ଆଉ ବହୁତ ଏକ୍ସପୋଜ୍ କରିବା। ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି ବାଦ ବିବାଦ, ଏହି ସମସ୍ତ ବିଷୟକୁ ଦେଖି ମୋତେ ଏ ଭିଡ଼ିଓ କରିବାକୁ ବାଧ୍ୟ ହେବାକୁ ପଡ଼ିଲା। କିଛି ଦିନ ହେଲା ଜୟ ଭୀମ ଆଉ ଏ ମନୁବାଦୀମାନଙ୍କ ମଧ୍ୟରେ ଚାଲିଛି ଗୋଟେ ଲଢ଼େଇ ଓଡ଼ିଶାରେ। ବୋଧେ ଓଡ଼ିଶାରେ ଏଇ ମନୁବାଦୀମାନେ ଜୟ ଭୀମ ଆଉ ଆମ୍ବେଦକରବାଦୀ, ସମ୍ବିଧାନ ପାଳନ କରିବା ଲୋକମାନଙ୍କର ଆକ୍ଟିଭିଟିକୁ ଦେଖିନଥିଲେ, ସେଥିପାଇଁ ଆଜି ସେମାନେ ଜଳି ଯାଉଛନ୍ତି। ଆଉ ସେମାନଙ୍କର ମୂର୍ଖାମି ଏତେ ଦେଖାଯାଉଛି, ସେଥିମଧ୍ୟରୁ ଜଣେ ବ୍ୟକ୍ତି ଯିଏକି ସବୁବେଳେ ସମାଜରେ ହିଂସା ସୃଷ୍ଟି କରିବା ପାଇଁ ପ୍ରବର୍ତ୍ତାଉଥିବା ବ୍ୟକ୍ତି ତପି ମିଶ୍ର। ଆପଣ ଓଡ଼ିଶାରେ କଳି ଝଗଡ଼ା, ହିଂସା, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ହିଂସା କରାଇବା ପାଇଁ ଯଦି କୌଣସି ଚେହେରା ଦେଖିବେ, ସେଥିମଧ୍ୟରୁ ତପି ମିଶ୍ର ହେଲେ ଏକ ଚେହେରା। ଏହି କିଛି ଦିନ ପୂର୍ବରୁ ଜଣେ ମୁସଲମାନ ବ୍ୟକ୍ତିଙ୍କୁ ଓଡ଼ିଶାରେ ବାଲେଶ୍ୱରରେ ପିଟି ପିଟି ମାରିଦେଲେ। ଆପଣ ଭିଡ଼ିଓ ଖୁବ୍ ଭାଇରାଲ ହେଇଥିବାର ଦେଖିଛନ୍ତି। ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ତାହା ଚର୍ଚ୍ଚାର ବିଷୟ ପାଲଟିଗଲା। ଆଉ ସେହି ପ୍ରସଙ୍ଗକୁ ନେଇ ତପି ମିଶ୍ର ଗୋଟେ ଭିଡ଼ିଓ କହୁଛନ୍ତି, କରି କରି କହୁଛନ୍ତି ଯେ ଧର୍ମକୁ ଅନ୍ଧ ଭାବରେ ଭଲ ପାଇବାକୁ ପଡ଼ିବ, ତାହେଲେ ଆମମାନେ ପ୍ରକୃତ ହିନ୍ଦୁ ଅଟୁ।
ଆପଣ ଯଦି ଧର୍ମକୁ ଅନ୍ଧ ଭାବେ ଭଲ ନ ପାଇବେ ନା, ତାହେଲେ ଆମେ ଆକ୍ଚୁଆଲି ପ୍ରପର ହିନ୍ଦୁ ନୁହେଁ। ଆମକୁ ଆମ ଧର୍ମକୁ ଅନ୍ଧ ଭାବେ ମାନିବା ପାଇଁ ପଡିବ।
ପ୍ରକୃତ ହିନ୍ଦୁମାନଙ୍କୁ ଧର୍ମକୁ ଅନ୍ଧ ଭାବରେ ଭଲ ପାଇବାକୁ ପଡ଼ିବ। କେଡ଼େ ବଡ଼ ଅଜବ କଥା! ଏଇଟା କ'ଣ ପୂର୍ବ କାଳର ଅନ୍ଧ ଲୋକମାନେ ଅଛନ୍ତି, ମୂର୍ଖମାନେ ଅଛନ୍ତି, ଅଶିକ୍ଷିତ ଲୋକମାନେ ଅଛନ୍ତି ଯେ ତପି ମିଶ୍ର ଭଳି ଜଣେ ମନୁବାଦୀ ଲୋକମାନଙ୍କୁ କହିବେ ଯେ ତୁମେ ଅନ୍ଧ ଭାବରେ ଧର୍ମକୁ ଭଲ ପାଇବା ପଡ଼ିବ? ଆଉ ଏମାନେ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କର ଚିହ୍ନ ଚମତ୍କାରର କଥା ଉଠେ, ପ୍ରାର୍ଥନା ସଭାର କଥା ଉଠେ, ଏମାନେ କୁହନ୍ତି ଅନ୍ଧବିଶ୍ୱାସ ଫେଲାଉଛ, ଅନ୍ଧବିଶ୍ୱାସର କଥା କହୁଛ, ଅନ୍ଧବିଶ୍ୱାସରେ ଲୋକମାନଙ୍କୁ ଠେଲି ଦେଉଛ। କିନ୍ତୁ ସୋସିଆଲ ମିଡ଼ିଆରେ ଆସିକରି ଏମାନେ କହିବେ ଯେ ଆମେ ଧର୍ମକୁ ଅନ୍ଧ ଭାବରେ ଭଲ ପାଇବାକୁ ପଡ଼ିବ, ଅନ୍ଧ ଭାବରେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ଆମେ ପ୍ରକୃତ ହିନ୍ଦୁ ବୋଲି ସେ କୁହନ୍ତି। କି ଅଦ୍ଭୁତ କଥା! ହିନ୍ଦୁ ଧର୍ମରେ ଯାହା ମଧ୍ୟ ଥାଉ, ମନୁ ସ୍ମୃତିରେ ଯେତେ ସବୁ ବିଷୟ ରହିଅଛି ତାକୁ ଅନ୍ଧ ଭାବରେ ଅଣଦେଖା କରି ତାକୁ ଭଲ ପାଇବାକୁ ପଡ଼ିବ। ଏ ସମସ୍ତ ବିଷୟ ଦେଖିବା ପରେ ମୋତେ ଗୋଟେ କଥା ମନେ ପଡ଼ୁଅଛି। ଦଳିତମାନଙ୍କୁ ଏତେ ଅତ୍ୟାଚାର ହେବା ସମୟରେ ମଧ୍ୟ ଯେଉଁ ଦଳିତମାନେ, ଯେଉଁ ଆଦିବାସୀ ଶ୍ରେଣୀର ଲୋକମାନେ ଆଜି ସେହି ମନୁବାଦୀମାନଙ୍କର ହିଁ ପ୍ରଶଂସା କରୁଛନ୍ତି, ଚାଟୁକାରିତା କରୁଛନ୍ତି, ସେମାନଙ୍କୁ ଏହି ଶିକ୍ଷା ଦିଆଯାଇଛି ଯେ ତମେ ଅନ୍ଧ ଭାବରେ ଧର୍ମକୁ ଭଲ ପାଇବାକୁ ପଡ଼ିବ, ତାହେଲେ ତମେ ପ୍ରକୃତ ହିନ୍ଦୁ। ଯେତେ ସବୁ ଦଳିତ ଲୋକମାନେ, ଯେଉଁ ଲୋକମାନେ ପଛପଟେ ଚୁଟି ରଖୁଛନ୍ତି ଲମ୍ବା ଲମ୍ବା, ବହୁତ ଭଲ କଥା, ଧର୍ମର କଥା। ଦଳିତ ଲୋକମାନେ ଜାଣି ରଖନ୍ତୁ, ଏହି ମନୁବାଦୀମାନେ ବର୍ତ୍ତମାନ ସମୟରେ ବାବା ସାହେବ ଆମ୍ବେଦକର ଦେଇଥିବା ସମ୍ବିଧାନର ସମୟରେ ଏ ଚୁଟିକୁ ଝିକି ଦେଇ ଉପାଡ଼ି ଦେଉଛନ୍ତି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ନ୍ୟୁଜ୍।
एक चौंकाने वाला मामला मध्य प्रदेश के रीवा जिले से सामने आया है, जहां एक यादव युवक की चोटी को इसलिए उखाड़ दिया गया क्योंकि वो ब्राह्मण नहीं है।
ଜଣେ ଦଳିତ ଲୋକ ପଛପଟେ ଚୁଟି ଛାଡ଼ିଥିଲେ। କିଛି ଲୋକ ଓଡ଼ିଶାରେ ମଧ୍ୟ ଅଛନ୍ତି, କିଛି ଦଳିତ ଲୋକମାନେ, କିଛି ଆଦିବାସୀ ଲୋକମାନେ ପଛପଟେ ଚୁଟି ଛାଡ଼ିକରି ସେମାନେ କୁହନ୍ତି, ଆମେ ଧର୍ମର କାମ କରୁଅଛୁ, ଆମେ ଧାର୍ମିକ ଲୋକ। ବାସ୍, ଭଲ କଥା, ବହୁତ ସୁନ୍ଦର କଥା, କିନ୍ତୁ ଧ୍ୟାନ ଦିଅ, ଜାଗ୍ରତ ହୁଅ, ଆଖି ଖୋଲ। ସେ ଚୁଟି ମଧ୍ୟ ଉପାଡ଼ିବା ପାଇଁ ଲୋକମାନେ ଜଗିଛନ୍ତି, ମନୁବାଦୀମାନେ। ଆଉ ଯେଉଁ ମନେ ମନେ ଭାବୁଛ ଆମେ ମନ୍ଦିରର ପୂଜାରୀ ହେଇଯିବୁ ପରା, ଆମେ ଯାଇକରି କଥାବାଚକ ହେବୁ ପରା, ସେ କଥାବାଚକୁ ମଧ୍ୟ ତଳେ ଓହ୍ଲେଇ ଦେଉଛନ୍ତି, ଷ୍ଟେଜରୁ ଓହ୍ଲେଇ ଦେଉଛନ୍ତି। ସେମିତି ମଧ୍ୟ ନ୍ୟୁଜ୍ ଆପଣମାନେ ଦେଖିଥିବେ। ଅନ୍ଧ ଭାବରେ ଧର୍ମକୁ ଭଲ ପାଇଲେ ପ୍ରକୃତ ହିନ୍ଦୁ ହେବ। ଏଇ କଥା ମୁଁ ନୁହେଁ, ତପି ମିଶ୍ର କହୁଛନ୍ତି। ତପି ମିଶ୍ର ଜଣେ ଏଇ କଥା କହୁଛନ୍ତି ତାହା ନୁହେଁ, ଏଇଟା ସେମାନଙ୍କ ଭିତରେ ଗୋଟେ ଶିକ୍ଷା, ଆଉ ଏଇଟା ଗୋଟେ ସେମାନେ ଲୋକମାନଙ୍କୁ ଶିଖେଇ ଦେଇଛନ୍ତି ଯେ ତୁମେ ଅନ୍ଧ ଭାବରେ ବିଶ୍ୱାସ କର, ଆହୁରି ଉପାୟ ନାହିଁ। ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆହୁରି ଉପାୟ ନାହିଁ, ତୁମେ ଅନ୍ଧ ଭାବରେ ହିଁ ବିଶ୍ୱାସ କରିବାକୁ ପଡ଼ିବ। ହିନ୍ଦୁ ଧର୍ମରେ ଯେତେ ସବୁ ଅନ୍ଧବିଶ୍ୱାସ ଥାଉ, ଯେତେ କୁପ୍ରଥା ଥାଉ, ଯେତେ ସବୁ ମିଥ୍ୟା ବିଷୟ ଥାଉ, କାଳ୍ପନିକ ବିଷୟ ଥାଉ, ତୁମେ ଅନ୍ଧ ଭାବରେ ଭଲ ପାଇବାକୁ ପଡ଼ିବ। ଏଇଟା ଆମେ ଯଦି କହିଥାନ୍ତୁ ନାଇଁ ହିନ୍ଦୁ ଲୋକମାନେ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି, ତାଙ୍କ ମଧ୍ୟରେ ସତ୍ୟତା ନାହିଁ, ତାହେଲେ ବାଦ ବିବାଦ ହେଇଯାଇଥାନ୍ତା। କିନ୍ତୁ ତପି ମିଶ୍ର କହୁଛନ୍ତି ଯେ ଅନ୍ଧ ଭାବରେ ଧର୍ମକୁ ଭଲ ପାଇବାକୁ ପଡ଼ିବ। ଏହି ଶିକ୍ଷା କେତେ ଆଜିକା ସମୟର ଲୋକମାନଙ୍କ ପାଇଁ ହାନିକାରକ ଅଟେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଉ ଏ ବ୍ୟକ୍ତି କହୁଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ମନୁସ୍ମୃତିକୁ ଜଳେଇ ଦେଉଛନ୍ତି ସେମାନଙ୍କର ହାତ କାଟିଦିଅ।
ମନୁସ୍ମୃତି ଆମର ପୁରୁଣା ଗ୍ରନ୍ଥମାନଙ୍କ ମଧ୍ୟରୁ ଏକ ପବିତ୍ର ଗ୍ରନ୍ଥ। ଯିଏକୁ ପୋଡ଼ିବାର ସାହସ କରିଛି ତା ହାତ କାଟିଦିଅ। ଦିଟା କି ତିନିଟାକର ହାତ କାଟିଦିଅ, ଏଇଠୁ ଛେଦି ଦିଅ, ଜୀବନ ସାରା ଆଉ କେହି ଏ ନୀଳବେଙ୍ଗ ସାହସ କରିବେନି ମନୁସ୍ମୃତି ଧରିବା ପାଇଁ। ପଢିବା ତ ଉପରେ, ପୋଡ଼ିବା ତ ବହୁତ ଦୂରର କଥା।
ମୁଁ ଅନେକ ଥର କହିଛି ଯେ ଭାରତକୁ ତାଲିବାନ ସମାନ କରିବା ପାଇଁ ପ୍ରୟାସ ଚାଲିଅଛି। ବାଲେଶ୍ୱରରେ ଯେମିତି ଖ୍ରୀଷ୍ଟିଆନ ଲେଡ଼ିସ୍ମାନଙ୍କୁ ଗଛରେ ବାନ୍ଧିକିରି ମାଡ଼ ମରାଯାଇଥିଲା, ସେହି ସମୟରେ ମଧ୍ୟ ମୁଁ କହିଥିଲି ଯେ ଏଇଟା ତାଲିବାନ ସରକାର ପରି କରିବା ପାଇଁ ମାନେ ଚାହୁଁଛନ୍ତି। ଆମର କନଷ୍ଟିଟ୍ୟୁସନରେ କେଉଁଠି ଲେଖାଯାଇଛି ଯେ ଜଣେ ଧାର୍ମିକ ଗ୍ରନ୍ଥକୁ ଜାଳିଦେଲେ ତାର ହାତ କାଟିଦେବା ଦରକାର? କେଉଁଠି ଲେଖାଯାଇଛି? ବାବା ସାହେବ ଆମ୍ବେଦକର ଯଦି ଏତେ ଶିକ୍ଷିତ ବ୍ୟକ୍ତି ମନୁସ୍ମୃତିକୁ ଜାଳି ଦେଇଥିଲେ, ସେ ରାମାୟଣକୁ ଜାଳି ପାରିଥାନ୍ତେ, ଭଗବତ ଗୀତାକୁ ଜାଳି ପାରିଥାନ୍ତେ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଏ ବେଦ ଗୁଡ଼ିକୁ ଜାଳି ଦେଇ ପାରିଥାନ୍ତେ, ରାମଚରିତ୍ର ମାନସକୁ ଜାଳି ଦେଇ ପାରିଥାନ୍ତେ। ସେ କାହିଁକି ମନୁସ୍ମୃତିକୁ ଜାଳିଦେଲେ? ଆଉ ମନୁସ୍ମୃତିକୁ ଜାଳିବା ଲୋକର ହାତ କାଟିଦିଅ, ଏହି ପ୍ରକାର ଆତଙ୍କ ଶିକ୍ଷା, ଆତଙ୍କବାଦୀ ଶିକ୍ଷା ଦେଉଥିବା ବ୍ୟକ୍ତିମାନଙ୍କୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ସହଜରେ ଗ୍ରହଣ କରିପାରିବେ ନାହିଁ। ଭୟଭୀତ ହେଉଛନ୍ତି ଲୋକମାନେ ଏମିତି ଲୋକମାନଙ୍କର ଶିକ୍ଷାରୁ। ଆଉ ବିଶେଷ କରି ଦଳିତ ଲୋକମାନେ, ଅସ୍ପୃଶ୍ୟ ଶ୍ରେଣୀର ଲୋକମାନେ, ଆଦିବାସୀ ଲୋକମାନେ ଏମାନଙ୍କର କଥାରେ ପଡ଼ି ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ନିଜର ସମାଜକୁ ନଷ୍ଟ କରୁଛନ୍ତି। ତାହା ଗୋଟେ ବହୁତ ଦୁଃଖର ବିଷୟ ଅଟେ। ଏ ବ୍ୟକ୍ତି ଖୁଲମ ଖୋଲା କହୁଛନ୍ତି ଯେ ହାତ କାଟିଦିଅ, ମୁଁ କେସ୍ର ପଇସା ବୁଝିବି, ମୁଁ ସେ ଫ୍ୟାମିଲିକୁ ପୋଷିବି, ଏହି ପ୍ରକାର କଥା କହୁଛନ୍ତି।
ମନୁସ୍ମୃତି ପୋଡ଼ିଥିବା ଲୋକମାନଙ୍କର ହାତ ଯିଏ କାଟିବ, ମୁଁ ପ୍ରତ୍ୟେକ ଲୋକକୁ ତାଙ୍କର ପ୍ରପର କେସ୍ ବୁଝିବା ସହ 2 ଲକ୍ଷ ଟଙ୍କା ଲେଖା ଦେବି।
ଆମ ଓଡ଼ିଶାରେ କେଜାଣି ବିଭିନ୍ନ ସ୍ଥାନରେ, କେତେ ଯେ ସ୍ଥାନରେ ବାଇବେଲକୁ ଲୋକମାନେ ଜାଳି ଦେଇଛନ୍ତି। ଟିକେ ଧାର୍ମିକ କଥା, ଧାର୍ମିକ ଚିନ୍ତାଧାରା ଆଡ଼କୁ ଯିବା ଯେ ବାଇବେଲକୁ ଜାଳି ଦେଇଛନ୍ତି ଲୋକମାନେ। ବାଇବେଲ କ'ଣ, ବାଇବେଲ ଠାରୁ ଆହୁରି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଳି ଦେଇଛନ୍ତି। କ'ଣ ଖ୍ରୀଷ୍ଟିଆନ ଲୋକମାନେ କହିବେ ଯେ ହାତ କାଟିଦିଅ ସେମାନଙ୍କର? ସାରା ପୃଥିବୀରେ ଖ୍ରୀଷ୍ଟିଆନ ସଂଖ୍ୟା ବେଶୀ, ସେମାନେ କ'ଣ କହିବେ ଖ୍ରୀଷ୍ଟିଆନ ଲୋକମାନଙ୍କର ବାଇବେଲକୁ ଜାଳିବା ହେତୁ ସେମାନଙ୍କର ହାତ କାଟିଦିଅ?
ଏଇଟା କୋଉ ପ୍ରକାର ଶିକ୍ଷା? କୋଉ ଭଗବାନ, କୋଉ ଗଡ୍, କୋଉ ଆଲ୍ଲାହ କହିଛନ୍ତି ଯେ ଜଣେ ବ୍ୟକ୍ତିର ହାତ କାଟିଦିଅ? ଆଉ ଏ ବ୍ୟକ୍ତି କହୁଛନ୍ତି ମୁସଲମାନମାନଙ୍କୁ, ତମ ଧର୍ମରେ ଯଦି ହାଣିବାର କଥା ଲେଖାଯାଇଛି, ମାରିବାର କଥା ଲେଖାଯାଇଛି, ଆମ ଧର୍ମରେ ମଧ୍ୟ ମାରିବାର କଥା ଲେଖାଯାଇଛି। ତମ ଧର୍ମରେ ଯଦି ଆଉ କାଫିରମାନଙ୍କୁ ହତ୍ୟା କରିଲେ ତମକୁ 72 ହୁର ମିଳିବ, ମାନେ ସ୍ୱର୍ଗ ମିଳିବ, ଜନ୍ନତ ମିଳିବ, ତାହେଲେ ଆମ ଧର୍ମରେ ମଧ୍ୟ ଲେଖାଯାଇଛି, ଆମେ ମଧ୍ୟ ତମମାନଙ୍କୁ ହତ୍ୟା କଲେ ଆମକୁ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେବ।
ତମ ଧର୍ମରେ ଯାହା ଲେଖା ହେଇଛି, ଆମ ଧର୍ମରେ ବି ସେୟା ଲେଖା ହେଇଛି। ଯଦି ତମେ 72 ହୁର ପାଖକୁ ଯିବ, ଆମକୁ ବି ସ୍ୱର୍ଗ ପ୍ରାପ୍ତି ହବ। ତ ଏସବୁ କଠୋରତା ଆପଣମାନଙ୍କ ମନରେ ଆଣନ୍ତୁ। ଧର୍ମ ବିରୁଦ୍ଧରେ ଶୁଣନ୍ତୁ ନାହିଁ। ସେ କିଏ ବି ହେଇଥାଉ, କେତେ ବଡ ବ୍ୟକ୍ତିତ୍ୱ ହେଇଥାଉ, ସେ ଚାହେ ଗୋଟେ ବହୁତ ବଡ ଚେୟାରରେ ବସିଥାଉ, ଧର୍ମ ବିରୁଦ୍ଧରେ କହୁଛି, ସେ ବିଦ୍ରୋହୀ। ତାକୁ ଯେମିତି ଦଣ୍ଡ ହବା କଥା ପ୍ରପର ଦିଅନ୍ତୁ। ଯାହା କୃଷ୍ଣ କହିଦେଇ ଯାଇଛନ୍ତି, ଧର୍ମ ବିରୁଦ୍ଧାଚରଣ ଯିଏ କରିବ ସଜା ଗୋଟେ, ମୃତ୍ୟୁ।
ତାହେଲେ ତମ ଆଉ ମୁସଲମାନ ଲୋକମାନଙ୍କ ତମ ଭିତରେ ଆଉ ଆତଙ୍କବାଦୀମାନଙ୍କ ଭିତରେ ଫରକ ରହିଲା କୋଉଠି? ତମେ ବି ଗୋଟେ ଆତଙ୍କୀ ସଂଗଠନର ବ୍ୟକ୍ତି ହିଁ ଅଟନ୍ତି। ଖାଲି ସଂଗଠନ କରିନାହାନ୍ତି, କିନ୍ତୁ ମାନସିକତା ଗୋଟେ ହିଁ ତ। ସେମାନେ କହୁଛନ୍ତି କାଫିରମାନଙ୍କୁ ମାରିଲେ ସ୍ୱର୍ଗରେ ଜନ୍ନତରେ ଜାଗା ମିଳିବ। ତମେ କହୁଛ ହିନ୍ଦୁ ଧର୍ମ ବିରୋଧୀମାନଙ୍କୁ ମାରିଲେ ସ୍ୱର୍ଗ ମିଳିବ। ତାହେଲେ ତମ ଭିତରେ, ଆତଙ୍କବାଦୀମାନଙ୍କ ଭିତରେ ଫରକ ରହିଲା କୋଉଠି? ତେବେ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଦଳିତ ଲୋକମାନେ ଆଜି ଏମାନେ କହୁଛନ୍ତି ଅନ୍ଧ ଭାବରେ ବିଶ୍ୱାସ କରିବାକୁ ପଡ଼ିବ, ଅନ୍ଧ ଭାବରେ ଭଲ ପାଇବାକୁ ପଡ଼ିବ। ଏହି ପ୍ରକାର ଚିନ୍ତାଧାରା ଠାରୁ ଦୂରରେ ରୁହନ୍ତୁ। ଅନ୍ଧ ଭାବରେ କୌଣସି ଜିନିଷକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଅନ୍ଧ ଭାବରେ ବିଷକୁ ପିଇଦେବେ, ଅନ୍ଧ ଭାବରେ ଆପଣ ଯେକୌଣସି ଜିନିଷ ଖାଇଦେବେ। ଏଥିରୁ ଜଣାପଡ଼ୁଛି ଲୋକମାନେ ଯେତେ ସବୁ ଗୋବର ପିଉଛନ୍ତି, ଗୋବର ଖାଉଛନ୍ତି, ଗୋରୁ ମୂତ ପିଉଛନ୍ତି, ଏମାନେ ଅନ୍ଧ ଭାବରେ ଖାଉଛନ୍ତି। ଏମାନଙ୍କୁ କେବଳ ଗୋବର ହିଁ ନାହିଁ, ବାବାମାନଙ୍କର ଲାଟ୍ରିନ୍ ପାଣି ପିଇବା ପାଇଁ କହିଲେ ମଧ୍ୟ ପିଇବେ, ବାବାମାନଙ୍କର ମଳକୁ ଏମାନେ ଖାଇବା ପାଇଁ କହିଲେ ମଧ୍ୟ ଖାଇବେ। କାହିଁକିନା ସେମାନଙ୍କର ମାନସିକ ଏତେ ଗୁଲାମ ହେଇଯାଇଛି। ସେଥିପାଇଁ ଗୁଲାମୀ ଠାରୁ ଆପଣମାନଙ୍କୁ ବାହାରକୁ ଆସିବାକୁ ପଡ଼ିବ। ଆପଣମାନଙ୍କ ପରିବାର ଗୁଡ଼ିକରେ, ଆପଣମାନଙ୍କର ଅଞ୍ଚଳରେ ମୂର୍ଖ ପିଲାମାନଙ୍କୁ ରଖନ୍ତୁ ନାହିଁ। ସମସ୍ତଙ୍କୁ ହାଇ ଏଜୁକେଟେଡ଼ କରନ୍ତୁ, ସମସ୍ତଙ୍କୁ ପାଠ ପଢ଼ାନ୍ତୁ। ପାଠ ପଢ଼ିଲେ ସବୁ ବିଷୟ ହେବ। ଆଉ ଯେମିତି ତପି ମିଶ୍ର କହୁଛନ୍ତି, ତମେ ଯେତେ ସବୁ ବାଦୀମାନେ ଅଛନ୍ତି, ମାନେ ଯେଉଁ ଆମର ଆମ୍ବେଦକର ବାଦୀମାନେ ଅଛନ୍ତି, ସେମାନଙ୍କୁ ସେ ଇସାରା କରି କହୁଛନ୍ତି, ତମେ ଏ ଦେଶ ଛାଡ଼ିକି ଚାଲିଯାଅ।
ଯିଏ ଆମ ଧର୍ମର ସେ ଆମର, ବାକି କେହି ନୁହେଁ। ତମେ ବାକି ଯେତିକି ବାଦୀ ଅଛ, ତମେ ଯାଅ, ଜାଗା ଖୋଜ, ଆଉ କୁଆଡେ ଯାଅ, ଏଠି ରହିବାର ଜାଗା ନାହିଁ।
ଦେଶ ତମର ନାହିଁ, ଦେଶ ସମସ୍ତଙ୍କର। ଏ ଦେଶରେ ତମର ଯେତିକି ଅଧିକାର ଅଛି, ସମସ୍ତଙ୍କର ସେତିକି ଅଧିକାର ଅଛି। ତମେ କହିପାରିବ ନାହିଁ ଏ ଦେଶ ଛାଡ଼ିକି ଚାଲିଯାଅ। ତମେ କେଉଁ ବ୍ୟକ୍ତି? ତମେ ପ୍ରଧାନମନ୍ତ୍ରୀ କି? ପ୍ରଧାନମନ୍ତ୍ରୀ ମଧ୍ୟ କହିପାରିବେ ନାହିଁ ଯେ ଏ ଦେଶ ଛାଡ଼ି ଚାଲିଯାଅ। ଜଣେ ଭାରତର ସାଧାରଣ ନାଗରିକଙ୍କୁ କେବେ ତମର ଅଧିକାର ନାହିଁ ତମେ ଯେ ଏ ଦେଶର ଛାଡ଼ିକି ଯାଅ ବୋଲି କହିବା ପାଇଁ। ବରଂ ତମର ମାନସିକତା କହୁଛି ଆମ ଦେଶର ସମ୍ବିଧାନକୁ ତମେ ଅମାନ୍ୟ କରୁଅଛ, ତମେ ଦେଶ ବିରୋଧୀ କାର୍ଯ୍ୟକଳାପ କରୁଅଛ। ସମ୍ବିଧାନରେ କେଉଁଠି ଲେଖାଯାଏ ନାହିଁ ଯେ ଜଣେ ବ୍ୟକ୍ତିଙ୍କର ହାତ କାଟି ଦିଆଯାଉ ମନୁସ୍ମୃତି ଦହନ କଲେ, କିମ୍ବା ସମ୍ବିଧାନରେ କେଉଁଠି ଲେଖାଯାଏ ନାହିଁ ଯେ ଧର୍ମକୁ ଅନ୍ଧ ଭାବରେ ବିଶ୍ୱାସ କର ବୋଲି। ଏହି ପ୍ରକାର ଚିନ୍ତାଧାରା, ଏହି ପ୍ରକାର ମାନସିକତା ରଖୁଥିବା ବ୍ୟକ୍ତି କେବେ ମଧ୍ୟ ଦେଶପ୍ରେମୀ ନୁହେଁ, ବରଂ ତମମାନଙ୍କୁ ଦେଶ ଛାଡ଼ି ଚାଲିଯିବା କଥା। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନେ, ଆଉ ଏ ଭିଡ଼ିଓକୁ ବୁଝନ୍ତୁ ବର୍ତ୍ତମାନ ପରିସ୍ଥିତି କେମିତି ହେଉଛି, ଲୋକମାନେ କେମିତି ଛଟପଟ ଛଟପଟ ହେଉଛନ୍ତି। ଶେଷରେ ତାଙ୍କର ଭିତର କଥାକୁ ଅନ୍ତଃକରଣରୁ ସେମାନେ କହିଦେଉଛନ୍ତି ଯେ ଆମ ଧର୍ମକୁ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଅଟେ।